ପୁରା ବିଶ୍ୱ ଇହାଚିନ୍ ଗୁଟେ ବେମାର ସାଙ୍ଗେ ଲଢେଇ କରୁଛେ। ଗଲା ବଛରନୁ ଇ ବେମାରଟା ଆସିଥିବାର ବେଲକେ ଇଟା ଧୀରେ ଧୀରେ ବଢି ବଢି ଚାଲିଛେ ଆଉ ଇଟା ଆଗକେ ଆହୁରି ବଢବାର ଡର ରହିଛେ। କୋଭିଡ ସମିଆନେ ଲୋକମାନକୁ ଯେନ୍ତା କେନ୍ସି ରକମର ଅସୁବିଧା ନାଇଁ ହେବା, ସେମାନକୁ କେନ୍ସି ପ୍ରକାରର ମେଡିକାଲ କି ବେଡର ସମସ୍ୟା ଯେନ୍ତା ଭୋଗବାର ଲାଗି ନାଇଁ ପଡ଼ବା, ସେଥିର୍ଲାଗି ରାଜ୍ୟ ସରକାର ବି ସବୁବେଲେ ଚେଷ୍ଟା ଜାରି ରଖିଛନ୍। ମେଡିକାଲ ଆଉ ବେଡ୍ ସମସ୍ୟା ଦୂର କରବାର ଲାଗି ଇହାଚିନ୍ ରାଜ୍ୟନେ କୋଭିଡ ହସ୍ପିଟାଲ ମାନେ ଆହୁରି ବଢ଼ାଯାଉଛେ। ଆଉ ଇ କ୍ରମନେ କଳାହାଣ୍ଡି ଜିଲ୍ଲାନେ ଆହୁରି 200 ବେଡ୍ ଥିବାର ନୂଆ କୋଭିଡ ହସ୍ପିଟାଲର ଲୋକାର୍ପଣ କରାଯାଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତାର ଲୋକାର୍ପଣ କରିଛନ୍। ତ ଜିଲ୍ଲାର କେନ୍ ଜାଗାନେ ଇ ନୂଆ କୋଭିଡ ହସ୍ପିଟାଲର ଲୋକାର୍ପଣ କରାଯାଇଛେ ଆଉ ଏଠାନେ କେନ୍ କେନ୍ ସବୁ ସୁବିଧା ରହିଛେ, ସେସବୁ ବାବଦେ ଜାନମା ପହରାର ଆଜିର ଇ ଭିଡିଓନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଭବାନୀପାଟଣା ବାନ୍ଦୋପଲା ସରକାରୀ ଇଞ୍ଜିନିୟରିଂ କଲେଜନେ 200 ବେଡ୍ ଥିବାର ଗୁଟେ କୋଭିଡ ହସ୍ପିଟାଲର ଲୋକାର୍ପଣ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମନେ ଇ ମେଡିକାଲର ଲୋକାର୍ପଣ କରିଛନ୍। ଗଲା ଶନିବାର ବେଲବୁଡ଼େ ଇ ମେଡିକାଲର ଲୋକାର୍ପଣ କରାଯାଇଛେ। ନୂଆ କରି ଲୋକାର୍ପଣ ହେଇଥିବାର ଇ ମେଡିକାଲନେ 16ଟା ଆଇସିୟୁ, 16ଟା ଏଚଡିୟୁ, 15ଟା ଏନ୍ଆଇଭି ବେଡ୍ ସାଙ୍ଗେ ଭେଣ୍ଟିଲେଟର ରହିଛେ। ସିଆଡ଼େ ଛୁଆମାନଙ୍କର ସୁବିଧା ଲାଗି ଦୁସରା ଶିଶୁ ୱାର୍ଡର ଭିଲ୍ ଲୋକାର୍ପଣ କରାଯାଇଛେ। ମେଡିକାଲନେ କରୋନା ରୋଗୀଙ୍କର ଚିକିତ୍ସା ଲାଗି ଅତ୍ୟାଧୁନିକ ପ୍ରଣାଳୀରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛେ। ଏଠାନେ ରୋଗୀଙ୍କର ଉଷ କଷାନୁ ନେଇକିନା ଟେଷ୍ଟିଂ, ତାଙ୍କର ଖାଇବାର ପିଇବାର ସବୁର ବ୍ୟବସ୍ଥା ମାହାଲିଆନେ ଯୋଗାଇ ଦିଆଯାଉଛେ। ସିଆଡ଼େ ମେଡିକାଲର ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ 5ଟି ସଚିବ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ରାଜ୍ୟସଭା ସାଂସଦ ସୁଜିତ କୁମାର, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିଲେ। ଆଗକେ କରୋନାର 3 ନମ୍ବର ଲହର ଆସୁଥିବାର ବେଲକେ ଇହାଚିନି କୋଭିଡ ହସ୍ପିଟାଲ କରୋନା ରୋଗୀଙ୍କର ଲାଗି ବହୁତଟେ କାମ ଦେବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। କରୋନା ରୋଗୀଙ୍କୁ ଯେନ୍ତା ଆଗକେ କେନ୍ସି ପ୍ରକାର ସମସ୍ୟା ନାଇଁ ହେବା, ସେଥିର୍ଲାଗି ରାଜ୍ୟ ସରକାର ସବୁବେଲେ ଚେଷ୍ଟା କରି ଆସୁଥିବାର ବେଲକେ ଇ କୋଭିଡ ହସ୍ପିଟାଲ ଆଡୁ ବହୁତଟେ କରୋନା ରୋଗୀ ଉପକୃତ ହେଇପାରବେ ବୋଲିକିନା ଆଶ କରାଯାଉଛେ। ସାଡେ ରାଜ୍ୟ ସରକାରଙ୍କର ଏନ୍ତା ପଦକ୍ଷେପକେ ଜିଲ୍ଲାବାସୀଙ୍କର ଆଡୁ ସ୍ୱାଗତ କରାଯାଇଥିବାର ବେଲେ ମୁଖ୍ୟମନ୍ତ୍ରୀଙ୍କୁ ଇମାନେ ଧନ୍ୟବାଦ ଜଣେଇଛନ୍। ପହରାର ଆଜିର ଇ ଭିଡିଓ ନେ ଏତକି ଥିଲା। ଆଜିର ଭିଡିଓ ନେଇକିନା ଆପଣଙ୍କର କାଣା ରହିଛେ ମତାମତ, ସେ ନେଇକିନା ନିଶ୍ଚୟ କମେଣ୍ଟ କରବେ। ଫେସବୁକରେ ଦେଖୁଥିଲେ ପେଜ୍ କି ଲାଇକ୍ ଆଉ ସେୟାର କରବେ। ୟୁଟ୍ୟୁବରେ ଦେଖୁଥିଲେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ପାଶେ ଥିବାର ବେଲ୍ ଆଇକନ୍ କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡିଓ ମାନେ ଆପଣଙ୍କର ପାସକେ ଆଗ ପହଞ୍ଚି ପାରବା। ତ ସେତ୍କି ବେଲ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।